Hello students, welcome back to my YouTube channel. ମୁଁ ଆଜି ଆପଣମାନଙ୍କୁ ନିଜ ଗ୍ରାମାଞ୍ଚଳ ବା ନିଜ ଅଞ୍ଚଳର ରାସ୍ତା ମରାମତି ପାଇଁ ବି.ଡି.ଓଙ୍କ ପାଖକୁ କିପରି ପତ୍ର ଲେଖାଯାଏ ତାହା ଶିଖେଇବି। ତ ଆସନ୍ତୁ, ସର୍ବପ୍ରଥମେ ମାନ୍ୟ ଦେବା। ମାନନୀୟ, ଯଦି ଲେଡ଼ିଜ୍ ଅଟନ୍ତି ମାନନୀୟା ଲେଖିବା। ତାର ଠିକ୍ ତଳେ ଗୋଟିଏ କମା ଦେବା। କମା ଦେଇ ସାରିଲା ପରେ ଆରମ୍ଭ କରିବା ଶ୍ରୀଯୁକ୍ତ, ଏଠାରେ ଶ୍ରୀମତୀ ମଧ୍ୟ ବସେଇ ପାରିବା, ବ୍ଲକ ଉନ୍ନୟନ ଅଧିକାରୀ ବା ବି.ଡି.ଓ। ବି.ଡି.ଓଙ୍କୁ ଓଡ଼ିଆରେ ବ୍ଲକ ଉନ୍ନୟନ ଅଧିକାରୀ କୁହାଯାଏ। ବି.ଡି.ଓର full form block development officer. ଆପଣ ଏଠି ନିଜ ବ୍ଲକର ନାମ ଲେଖିଦେବେ, ଶ୍ରୀଯୁକ୍ତ ଆପଣଙ୍କ ବ୍ଲକ ପରେ ସ୍ଥାନୀୟ ବି.ଡି.ଓଙ୍କ ନାମ ଲେଖିବେ ଏବଂ ତଳେ ପୁଣି ଥରେ ଆପଣଙ୍କ ବ୍ଲକର ନାମ ଏବଂ ଜିଲ୍ଲାର ନାମ ଲେଖିଦେବେ, ମୁଁ ଯେମିତି ଲେଖିଦେଇଛି। ତାର ଟିକେ ତଳକୁ ଆରମ୍ଭ କରିବା। ମହୋଦୟ ସମୀପେଷୁ ଡଟ୍ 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 ଡଟ୍, ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ବୋଲି ଲେଖିବେ। ମୁଁ ଯେମିତି ଲେଖିଛି ଜୋରଡ଼ବରା ସରପଞ୍ଚଙ୍କ ଜରିଆରେ। ଆପଣ ନିଜ ଗ୍ରାମ ପଞ୍ଚାୟତର ନାମ ଲେଖିକି କହିଦେବେ। ତାର ତଳକୁ ବିଷୟ ଦେବା। ବିଷୟ: ଗାଁ ରାସ୍ତା ବା ରାସ୍ତାଘାଟ ମରାମତି ପାଇଁ ଆବେଦନ। ମହାଶୟ ବା ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଆପଣଙ୍କ ବ୍ଲକ ବା ମଣ୍ଡଳ, ବ୍ଲକକୁ ମଣ୍ଡଳ ବୋଲି କୁହାଯାଏ, ଅଧୀନସ୍ଥ ଜୋରଡ଼ବରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁସୁର୍ଲା ଗ୍ରାମର ସ୍ଥାୟୀ ବାସିନ୍ଦା ଅଟୁ। ଏଠାରେ ଆପଣ ନିଜେ ନିଜର ଗ୍ରାମ ପଞ୍ଚାୟତ ଏବଂ ନିଜର ବ୍ଲକ ଏବଂ ଗ୍ରାମର ନାମ ଦେଇ ଲେଖିପାରିବେ। ପୂର୍ଣ୍ଣଚ୍ଛେଦ ଦେଇକି ନେକ୍ସଟ ଲାଇନଟାକୁ ଆରମ୍ଭ କରିବେ। ଆମ ଗ୍ରାମରେ ପ୍ରାୟ 4000 ଲୋକ ବାସ କରନ୍ତି, କିନ୍ତୁ ଆମ ଅଞ୍ଚଳର ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମୁଁ ଏଠି ଆମ ଗ୍ରାମରେ 4000 ଲୋକ ବସବାସ କରନ୍ତି ବୋଲି ଲେଖିଛି। ଆପଣ ଆପଣଙ୍କ ଗ୍ରାମରେ କେତେ ଜଣ ଲୋକ ବସବାସ କରନ୍ତି ସେ ନମ୍ବର ଦେବେ। ତାପରେ ପୂର୍ଣ୍ଣଚ୍ଛେଦ ଦେବେ। ନେକ୍ସଟ ଲାଇନ୍ ଆରମ୍ଭ କରିବେ। ସରକାରଙ୍କ ଅନୁମତେ ଅନ୍ୟ ଅଞ୍ଚଳ ଗୁଡ଼ିକରେ ସବୁ ପିଚୁ ରାସ୍ତା, ମାତ୍ର ଆମ ଗ୍ରାମର ରାସ୍ତାଟି କଚା ରାସ୍ତା। ଏହା ଖାଲ ଢିପ ଓ ଅବଡ଼ା ଖାବଡ଼ା। ଏହି ବାଟ ଦେଇ ଛାତ୍ରଛାତ୍ରୀମାନେ ଦୂରରେ ଥିବା ବିଦ୍ୟାଳୟକୁ ଯିବାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ରାସ୍ତାରେ ଜରୁରୀକାଳୀନ ଚିକିତ୍ସା ଲୋଡ଼ୁଥିବା ରୋଗୀଟିକୁ ନେବା ଅସମ୍ଭବ ହୋଇଉଠୁଛି। ତାପରେ ନେକ୍ସଟ ପାରାଗ୍ରାଫରୁ ଆରମ୍ଭ କରିବା ଟିକେ ତଳକୁ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ସଦୟ ହୋଇ ଉକ୍ତ ଗ୍ରାମ ରାସ୍ତାର ଆଶୁ ମରାମତି ନିମିତ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗ୍ରାମବାସୀ ବୃନ୍ଦ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଏହି ପାରାଗ୍ରାଫ ସରିଲା ପରେ ଟିକେ ତଳକୁ ଇତି ଲେଖିବେ। ଆପଣଙ୍କର ବିଶ୍ୱସ୍ତ, ଯିଏ ଏହି ପତ୍ରଟିକୁ ଲେଖିଛନ୍ତି, ଶ୍ରୀ ଲୋଚନ ଦାସ, ଶ୍ରୀ ମହାଦେବ ମିଶ୍ର, ଶ୍ରୀ ତୁଷାର ରଞ୍ଜନ ସାହୁ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ। ଆପଣ ଆପଣଙ୍କ ଯେକୌଣସି ଗ୍ରାମର ଲୋକଙ୍କ ନାମ ଏଠାରେ ଦେଇପାରିବେ ଏବଂ ଏହାର ଲେଫ୍ଟ ସାଇଡ଼ରେ, ବାମ ପାର୍ଶ୍ୱରେ ପ୍ଲେସ୍ର ନାମ, ସ୍ଥାନର ନାମ ଦେବେ, ନିଜ ଗାଁର ନାମ ଏବଂ ତାରିଖ ଦେଇଦେବେ ଏବଂ ତାର ଠିକ୍ ତଳକୁ ଠିକଣା ଲେଖିଦେବେ। ଠିକଣାରେ ପ୍ରେରକ ଏବଂ ରାଇଟ୍ ସାଇଡ଼ରେ ଗ୍ରାହକ ବୋଲି ଲେଖିବେ। ପ୍ରେରକର ଅର୍ଥ ଯିଏ ଚିଠି ବା ପତ୍ର ପଠାଉଛି ଏବଂ ଗ୍ରାହକ ଯିଏ ରିସିଭ୍ କରିବେ। ଶ୍ରୀ ଲୋଚନ ଦାସ ଓ କୁସୁର୍ଲା ଗ୍ରାମବାସୀ ବୃନ୍ଦ, ଜିଲ୍ଲା କଳାହାଣ୍ଡି। ଗ୍ରାହକରେ ବ୍ଲକ ଉନ୍ନୟନ ଅଧିକାରୀ, କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।